ଭ୍ରାତା ଦେଖିବେ, ଯେବେ ଆପଣ ମାଙ୍କ ସାମ୍ନାକୁ ଆସିବେ ନା, ତେବେ ମା ମତେ ବି ଭୁଲିଯିବେ। ଆପଣଙ୍କ ସାମ୍ନାରେ ମୋ ସ୍ନେହ କିଛି ବି ନୁହେଁ ନା, ସେଥିପାଇଁ।
ତୁମର ଏହିସବୁ ଶବ୍ଦ ମୋର ବହୁତ ବଡ଼ ଚିନ୍ତା ଦୂର କରିଦେଲା ଗରୁଡ଼।
ଚିନ୍ତା? କୋଉ ଚିନ୍ତା?
ଗରୁଡ଼, ଏ ସଂସାରରେ ଯେତେ ବି ଜ୍ୟେଷ୍ଠ ଭ୍ରାତା ଅଛନ୍ତି ନା, ସମସ୍ତେ ଏକ ସମାନ। ନିଜର କନିଷ୍ଠ ଭ୍ରାତାଙ୍କର ସୁରକ୍ଷା ତ କରିଥାନ୍ତି, କିନ୍ତୁ ତାଙ୍କୁ ଚିଢ଼ାଇବାରେ, ତାଙ୍କ ସହିତ ଲାଗିବାରେ ଆମକୁ ଆହୁରି ଅଧିକ ଆନନ୍ଦ ପ୍ରାପ୍ତ ହୋଇଥାଏ। ମୋତେ ଲାଗିଲା ଆମର ବାଲ୍ୟକାଳ ଆମେ ସାଥିରେ ବିତେଇ ନାହାନ୍ତି, ସାଥିରେ ଖେଳି ନାହାନ୍ତି, ସାଥିରେ ସାଥିରେ ଚଗଲାମି କରିନାହାନ୍ତି। ତେଣୁ ଏପରି ନ ହେଇଯାଉ ଯେ ଔପଚାରିକତାର ଛାଇ ଆମ ସମ୍ପର୍କକୁ ସମ୍ପୂର୍ଣ୍ଣ ଭାବରେ ଢାଙ୍କିଦେବ, ଆଉ ଆମ ଭିତରେ ଥିବା ଭାତୃଭାବର ବିଶେଷ ସମ୍ପର୍କ ସେ କେବେ ସୃଷ୍ଟି ହିଁ ହୋଇପାରିବନି। ହେଲେ ତୁମେ ଯେପରି ମୋ ଉପରେ ଅକାରଣରେ ଅଭିମାନ କରୁଛ, ତାକୁ ଦେଖି ଲାଗୁଛି ଯେ ଦୂରତା ଥାଇ ମଧ୍ୟ ଆମ ଭିତରେ ଯେଉଁ ସମ୍ପର୍କ ଅଛି ସେ ବିଶେଷ ନୁହେଁ, ଅତି ବିଶେଷ। ଗରୁଡ଼, ତୁମେ ଜାଣିଛ ଗରୁଡ଼, ମାତା ଆଉ ପିତାଶ୍ରୀ ଚାହୁଁଥିଲେ ଯେ ତାଙ୍କର ଦୁଇ ପୁତ୍ର ମାତା ପିତାଙ୍କ ଭକ୍ତିର ଆଦର୍ଶ ହୁଅନ୍ତୁ।